ଶ୍ରଦ୍ଧା କୁସୁମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଗାଈର ଆତ୍ମକାହାଣୀ ବିଷୟରେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ଉପକ୍ରମ। ମୁଁ ଗୋଟିଏ ଗାଈ। ମୁଁ ଗୋଟେ ଗୃହପାଳିତ ପଶୁ। ମୋର ନାମ ବଉଳା। କିନ୍ତୁ ମୋର ମାଲିକ ମୋତେ ଖୁସିରେ ବେଳେବେଳେ ଚୁମକି, ଲିଲି ଓ କଇଁ ବୋଲି ମଧ୍ୟ ଡାକିଥାନ୍ତି। ମୋର ମାଲିକ ମୋତେ ବହୁତ ସ୍ନେହ ଆଦର କରନ୍ତି। ତେଣୁ ମୁଁ ମଧ୍ୟ ମାଲିକର ସମସ୍ତ କଥାକୁ ମାନିଥାଏ ଏବଂ ତାଙ୍କୁ ବହୁତ ଭଲ ପାଏ। ଗାଈର ବର୍ଣ୍ଣନା। ସାଧାରଣତଃ ଗାଈମାନେ ବିଭିନ୍ନ ରଙ୍ଗର ଥାନ୍ତି, ହେଲେ ମୋର ଦେହର ରଙ୍ଗ ନାଲି। ମୋର ଚାରୋଟି ଗୋଡ଼, ଦୁଇଟି କାନ, ଦୁଇଟି ଆଖି, ଗୋଟିଏ ଲାଞ୍ଜ ଅଛି। ଲାଞ୍ଜର ଅଗ୍ରଭାଗରେ କେଇକେରା ଚୁଟିର ଚାମର ରହିଥାଏ। ସେହି ଚାମର ସାହାଯ୍ୟରେ ମୁଁ ମଶା ମାଛିମାନଙ୍କ କବଳରୁ ନିଜକୁ କିଛି ମାତ୍ରାରେ ସୁରକ୍ଷା ଦେଇପାରେ। ମୋର ଗୋଟିଏ କଅଁଳା ବାଛୁରୀ ଅଛି। ତାର ସହିତ ମୁଁ ବହୁତ ଖୁସିରେ ରହେ। ଗାଈର ଖାଦ୍ୟପେୟ ଏବଂ ଉପକାରିତା। ମୋର ମାଲିକ ମୋତେ ବହୁତ ଭଲ ପାଉଥିବାରୁ ମୋର ଖାଦ୍ୟପେୟରେ କେତେବେଳେ ଅଭାବ ଉପଲବ୍ଧ କରିବାକୁ ଦିଅନ୍ତି ନାହିଁ। ମୋତେ ବିଭିନ୍ନ କିସମର ସବୁଜ ଘାସ, ନଡ଼ା କୁଟା ସହିତ ପେଜ ତୋରାଣି ଓ ପେଡ଼ିଆ ମଧ୍ୟ ଯୋଗାଇ ଦେଇଥାନ୍ତି। ମୋର ସଫାସୁତୁରା ଉପରେ ଧ୍ୟାନ ରଖି ମୋତେ ବେଳେବେଳେ ଗାଧୋଇ ମଧ୍ୟ ଦେଇଥାନ୍ତି। ଏସବୁର ପ୍ରତିବଦଳରେ ମୁଁ ତାଙ୍କୁ କ୍ଷୀର ଏବଂ ଗୋବର ଦେଇଥାଏ, ଯାହାକି ମାନବ ସମାଜ ପାଇଁ ବହୁତ ହିତ କାର୍ଯ୍ୟରେ ଲାଗେ। ମୋର କ୍ଷୀରରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥିବାରୁ ଏହାକୁ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜକୁ ହୃଷ୍ଟପୁଷ୍ଟ ରଖିବା ପାଇଁ ମୃଦୁ ପାନୀୟ ରୂପରେ ସେବନ କରିଥାନ୍ତି। ତତ୍ ସହିତ ମୋର କ୍ଷୀରରୁ ଛେନା, ସର, ଲହୁଣୀ ଏବଂ ଘିଅ ପ୍ରସ୍ତୁତ କରାଯାଇଥାଏ। ଏହିପରି ଦୁଗ୍ଧଜାତ ଦ୍ରବ୍ୟରୁ ନାନା ପ୍ରକାରର ମିଠା ମଧ୍ୟ ପ୍ରସ୍ତୁତ ହେଇଥାଏ। ମୋର ଗୋବରକୁ ପବିତ୍ରତା ବୋଲି ବିଭିନ୍ନ ପୂଜା ପାର୍ବଣ ଏବଂ ଶୁଭ କାର୍ଯ୍ୟରେ କରାଯାଇଥାଏ। ସେହି ଗୋବରରୁ ଜୈବିକ ସାର ପ୍ରସ୍ତୁତ କରି ବିଭିନ୍ନ ଚାଷ କାର୍ଯ୍ୟରେ ଲଗାଇଥାନ୍ତି। ମୁଁ ଜୀବନ ସାରା ମାନବ ସମାଜର ହିତ ସାଧନରେ ଲାଗିଥାଏ। ସେଥିପାଇଁ ହିନ୍ଦୁ ଧାର୍ମିକ ବ୍ୟକ୍ତିମାନେ ମୋତେ ଗୋମାତା ବୋଲି ମଧ୍ୟ ପୂଜା କରିଥାନ୍ତି। ଶେଷ କଥା, ଜୀବନରେ ବାଲ୍ୟ ଅବସ୍ଥାରୁ ଯୌବନ ଅବସ୍ଥା ବହୁତ ଭଲରେ କଟିଯାଏ ଏବଂ ଜଗତର ସୃଷ୍ଟିକର୍ତ୍ତାଙ୍କର ବିଧିର ନିୟମ ଜୀବନର ଶେଷ ସମୟ ଆସିଥାଏ। ସେତେବେଳେ ସମାଜ ପାଇଁ ମୁଁ ଗୋଟେ ଅଲୋଡ଼ା ପଶୁ ପାଲଟିଯାଏ। ନା ମାଲିକର ଭଲ ପାଇବା ଆସେ, ନା ଖାଦ୍ୟପେୟ। ନିଜ ସଂଘର୍ଷରେ ଜୀବନ ବଞ୍ଚାଇବାକୁ ପଡ଼େ। କିନ୍ତୁ ସମାଜରେ ଜନସଂଖ୍ୟାର ଦ୍ରୁତ ବୃଦ୍ଧି ଯୋଗୁଁ ନୂଆ ନୂଆ ଜନବସତିମାନ ଗଢ଼ି ଉଠୁଛି। ତେଣୁ ଗୋରୁ ଗାଈମାନଙ୍କର ଚରଣଭୂମି ଧୀରେ ଧୀରେ କମିବାରେ ଲାଗିଛି। ଫଳରେ ଆମ ଭଳି ଅଲୋଡ଼ା ଜୀବଜନ୍ତୁ ଖାଇବାକୁ ନ ପାଇ ପ୍ରାଣ ବିକଳରେ ବାଧ୍ୟ ହୋଇ ଫୋପଡ଼ା ଯାଇଥିବା ପଚାସଢ଼ା ପନିପରିବା, ସହରର ଅଳିଆ ଆବର୍ଜନା ସହିତ ଜରି ପଲିଥିନ୍ ଖାଇ ଅଦିନରେ ମୃତ୍ୟୁର ସାମ୍ନା କରିବାକୁ।